ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯାଜ୍ଞସେନୀ ଆପଣଙ୍କୁ ସ୍ୱାଗତ କରୁଛି ନିଆରା ମଣିଷର ଏକ ଫ୍ରେଶ୍ ଏପିସୋଡକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଜଗତସିଂହପୁରରେ। ଜଗତସିଂହପୁରରେ ଜଗତସିଂହପୁର ଜିଲ୍ଲାବାସୀଙ୍କ ଦାୟିତ୍ୱର ଭାର ଯାହାଙ୍କ କାନ୍ଧ ଉପରେ ଅଛି, ଯେ କୋଭିଡ-19 ଯୁଦ୍ଧର ଜଣେ ଆଗ ଧାଡ଼ିର ଯୋଦ୍ଧା, ସେ ଆଉ କେହି ନୁହନ୍ତି, ଜଗତସିଂହପୁରର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଆର୍ ସାର୍। ସ୍ୱାଗତ କରିବା ସାର୍ଙ୍କୁ, ଜଗତସିଂହପୁରର ଏସ୍ପିଙ୍କୁ। କଥା ହେବା ସାର୍ଙ୍କ ସହିତ ମନ ଖୋଲି, କୋଭିଡ-19 ଯୁଦ୍ଧକୁ ସେ କେମିତି ମୁକାବିଲା କରୁଛନ୍ତି। ସାର୍ ନମସ୍କାର, welcome to our show.
ନମସ୍କାର।
ପ୍ରଥମେ ତ ଏଇ ମହାମାରୀ ସମୟରେ ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି।
ଜଗତସିଂହପୁରବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ? ଏଇ ଯୋଉ ମହାମାରୀ ଚାଲିଛି, ତ ଲୋକଙ୍କୁ କେମିତି ସଚେତନତାର ବାର୍ତ୍ତା ଆପଣ ଦେବେ?
ସବୁ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇଟା ବହୁତ ଗୋଟେ କଠିନ ପ୍ରସ୍ତୁତିରେ ଅଛି। ଏ ସମୟରେ ସମସ୍ତଙ୍କର ଯେଉଁଟା ପବ୍ଲିକର କୋଅପରେସନ୍ ପାଇଲେ ତ ପୋଲିସ और ବାକି medical doctors, paramedical staff, nurses ସବୁ ଭଲ କାମ କରିପାରିବେ ଏବଂ ପବ୍ଲିକ କୋଅପରେସନ୍ ବହୁତ ନିହାତି ଦରକାର। ଏଇଟା ଇନିସିଆଲି ଆମ ପୋଲିସ ତରଫରୁ ବହୁତ କଣ୍ଟେନମେଣ୍ଟ ହେଲା, ଜିଲ୍ଲା ପ୍ରଶାସନ ତରଫରୁ ବି ଏଇଟା ଲକଡାଉନ୍ ଏଇଟା ଚାଲୁଥିଲା। ଏବେ ଲୋକ ବାହାରୁ ଗୋଟେ ମାଇଗ୍ରାଣ୍ଟ ଲେବର୍ସ ଆସିଲେ ଆଉ ବହୁତ ଲୋକ ଆସିଲା ପରେ ବି କାହାର ଯେଉଁଟା ଆଫେକ୍ଟ ହେଇଥିଲା, ତାଙ୍କର ବି କମ୍ୟୁନିଟିର ସ୍ପ୍ରେଡ୍ ହେବାର ବନ୍ଦ କରିବା ପାଇଁ ଯେଉଁଟା ବିଭିନ୍ନ ପ୍ରକାର ଗୋଟେ ଷ୍ଟେପ୍ସ ନେଇଥିଲେ। ଗୋଟେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପସ୍ ହେଇଥିଲା ରୁରାଲ ଏରିଆରେ, ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପସ୍ ଯେଉଁଟା କ୍ୱାରେଣ୍ଟାଇନ୍ କରାଗଲା ତାଙ୍କୁ। ତାପରେ ଟ୍ରିଟମେଣ୍ଟ ହେଲା ପରେ ସେମାନେ 14 ଡେଜ୍, ଯେଉଁଟା 14 ଡେଜ୍ ସରିଲା ପରେ ସେମାନେ ସବୁ ଡିସଚାର୍ଜ ହେଲେ। और ଏବେ ଯେଉଁଟା ଅର୍ବାନ୍ ଏରିଆର ବି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଗୋଟେ ଆଲାଉ କରିଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ। ଏବେ ଟିକେ ଏଇଟା ଚେଞ୍ଜ ହେଇଛି। ରୁରାଲ ଏରିଆ, ଅର୍ବାନ୍ ଏରିଆ ଦୁଇଟା ଜାଗାରେ ବି ହୋମ୍ କ୍ୱାରେଣ୍ଟାଇନ୍ ରହିପାରିବେ ଲୋକ, କିନ୍ତୁ କ୍ୱାରେଣ୍ଟାଇନ୍ର ଯେଉଁଟା ନିୟମ ଅଛି ସେଇଟା ଭିତରେ ରହିବେ। और କାହା ଘର ଯେଉଁଟା ଆଫେକ୍ଟେଡ଼ ଲୋକ ଅଛନ୍ତି, ସେଇଟା ଘର ବାହାର ଯେଉଁଟା କୋଭିଡ଼ ପଜିଟିଭ ଲୋକ ଅଛନ୍ତି, ସେଥିପାଇଁ ଯେଉଁଟା ଅନ୍ୟ ଲୋକ ତା ସାଙ୍ଗରେ ବହୁତ ମିଶିବା ଏଇଟା ମନା ଅଛି। ସେଥିରେ ଏଇଟା ସ୍ପ୍ରେଡ୍ ହେବାଟା ଆମେ ରୋକିପାରିବୁ। और ପବ୍ଲିକ ପ୍ଲେସେସରେ ବି ଯେଉଁଟା ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କହୁଛନ୍ତି, ଯେଉଁଟା କପଡ଼ାର ମାସ୍କ ଅଛି, ଯେଉଁ ଡ୍ରପଲେଟ୍ ଇନଫେକ୍ସନ୍ ହେଉଛି ସେଇଟା ରୋକିବା ପାଇଁ ଯେଉଁଟା କପଡ଼ା ମାସ୍କ ପିନ୍ଧିବେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଗୋଟେ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏଇଟା କହୁଛନ୍ତି। ଆଉ କ୍ରାଉଡ଼େଡ଼ ପ୍ଲେସେସକୁ ଯିବା ମାନେ ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସ୍ପେଶାଲି ଯେଉଁଟା ଗ୍ରୋସରୀ ଦୋକାନ ଅଛି, ଫ୍ରୁଟ୍ ଦୋକାନ ଅଛି ଆଉ ମେଡ଼ିସିନ ଦୋକାନ ଯିବେ, ସେଠି ବି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। और ବହୁତ ଅଧିକା ସମୟ ଏଇଟା ରହିବା ନାହିଁ ସେଠି। ବହୁତ ନିହାତି କାରଣ ଅଛି ତ ଘର ଛାଡ଼ି ବାହାର ଯିବେ, କାମ ପାଇଁ ଯାଉଛନ୍ତି, ଅଦରୱାଇଜ ଏଇଟା ଘର ଭିତରେ ରହିବେ, ସୁରକ୍ଷିତ ରହିବେ ଏମିତି।
କରୋନା ସଂକ୍ରମଣ ରୋକିବାକୁ ଲାଗୁ ହୋଇଥିବା ଯେଉଁ ଲକଡାଉନ ପ୍ରଭାବ କରିବା ପାଇଁ କି ପୋଲିସର କ'ଣ ବ୍ଲୁ ପ୍ରିଣ୍ଟ ରହିଛି?
ମାନେ ଲକଡାଉନରେ ଇନିସିଆଲି ଆମେ କରିଥିଲେ ଆଉ ସେଇଟା ବହୁତ ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ କମ୍ କରିବା ପାଇଁ ଗୋଟେ ହେଇଥିଲା, କିନ୍ତୁ ଲୋକଙ୍କର ବହୁତ ଲାଇଭଲିହୁଡ଼ ବି ଆଫେକ୍ଟ ହେଉଛି। ସେଥିପାଇଁ ତ ଗୋଟେ ଲକଡାଉନ ଉଠିଗଲା ପରେ ଏଇଟା କଣ୍ଟିନ୍ୟୁଅସ୍ ଲୋକ ଯିବା ଆସିବା କରିଛନ୍ତି ତା କାମ ପାଇଁ। ଗୋଟେ ଆମ ଜଗତସିଂହପୁର ଜିଲ୍ଲା ଗୋଟେ କଟକ ଭୁବନେଶ୍ୱରରୁ ବହୁତ ଏଇଟା କନେକ୍ଟେଡ଼ ଅଛି। ବହୁତ ସବୁଦିନ ତ ଲୋକ ଯିବା ଆସିବା କରୁଛନ୍ତି। ସ୍ପେଶାଲି ଗୋଟେ ଡକ୍ଟର୍ସ ଅଛନ୍ତି, ରେଲୱେରେ କାମ କରୁଛନ୍ତି, କିଏ ମେଡ଼ିକାଲ କାମ ପାଇଁ ଯିବା ଆସିବା କରୁଛନ୍ତି। ସେଥିପାଇଁ ଟିକେ ଆମେ ଦେଖୁଛି ବର୍ଡ଼ର ଏରିଆରେ ବି ଆମେ ଚେକ୍ ପୋଷ୍ଟ ଦେଉଛି। ଗୋଟେ ବିରିଡ଼ିରୁ କଟକ ଯିବା ରାସ୍ତାରେ ଗୋଟେ କାଇଜାଙ୍ଗାର ଗୋଟେ ମେଡ଼ିକାଲ ସେଟା ଗୋଟେ ଆଉଟ୍ ପୋଷ୍ଟ ହେଇଛି, ସେଠି ଆମର ଷ୍ଟାଫ୍ ରହୁଛନ୍ତି। और ରଘୁନାଥପୁର ଏରିଆରେ ବି ଟୁୱାର୍ଡସ୍ ଗୋଟେ SS 12ରେ କଟକ ଯାଉଛନ୍ତି, ସେଠି ପାଇଁ ଆମେ ଲୋକ ଦେଉଛି। ସବୁଦିନ ଯେଉଁଟା ଚେକିଂ କରୁଛନ୍ତି ପୋଲିସ ବି। କିନ୍ତୁ ମୁଁ ଲୋକଙ୍କୁ ଅନୁରୋଧ କରିଛି, ଗୋଟେ ମେଡ଼ିକାଲରେ ନିହାତି ବହୁତ ଅର୍ଜେଣ୍ଟ କାମ ହେଲେ ତ ଯିବା ବେଟର। ଗୋଟେ ଏକ୍ସକ୍ୟୁଜ୍ ନେଇକି ବାହାର ବୁଲିବା ଏଇଟା ସମସ୍ତଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆମେ ଇନିସିଆଲି ଯେଉଁଟା ମାସ୍କ କିଏ ପିନ୍ଧିନଥିଲେ ତାଙ୍କ ପାଇଁ ଗୋଟେ ବହୁତ ଫାଇନ୍ ହେଇଥିଲା, ଯେଉଁଟା ଆମେ ଜଏଣ୍ଟ ଗୋଟେ ଟିମ୍ କରିଥିଲେ ଆଉ ତହସିଲଦାର ପୋଲିସ ଗୋଟେ ସ୍କ୍ୱାଡ଼ କରି ଚେକ୍ କରିଥିଲେ। 25 ଲକ୍ଷ ଟଙ୍କାରୁ ଅଧିକା ଗୋଟେ କଲେକ୍ଟ ହେଇଛି, ଜଗତସିଂହପୁରର ଫାଇନ୍ କଲେକ୍ଟ ହେଇଛି। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ଏବେ ମାସ୍କ ପିନ୍ଧୁଛନ୍ତି, ଟିକେ ମୁଭମେଣ୍ଟ ବି କମ୍ କରିବାକୁ ପଡ଼ିବ। କେତେ ପସିବଲ୍ ଅଛି, ଟିକେ ଲୋକଙ୍କର ସାହାଯ୍ୟ ଦରକାର।
କୋଭିଡ ଯୋଦ୍ଧା ସାଜିଥିବା ପୋଲିସ ବି କରୋନା କବଳରେ, ତ ସେମିତି ପୋଲିସ ତରଫରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ସେମାନଙ୍କ ପାଇଁ ଅଛି?
ଏବେ ପୋଲିସ ଏବେ ନିହାତି କାମ କରିବାକୁ ପଡ଼ିବ। ଏଠି ଏମର୍ଜେନ୍ସି ସର୍ଭିସ୍ ଅଛି, ମେଡ଼ିକାଲ और ହେଲ୍ଥ ଡିପାର୍ଟମେଣ୍ଟରେ और ପୋଲିସ, ଫାୟାର ସର୍ଭିସେସ୍, ବାକି और ଅନ୍ୟାନ୍ୟ ଲୋକ ଅଛନ୍ତି, ରେଭେନ୍ୟୁ ଡିପାର୍ଟମେଣ୍ଟ, ସବୁ କାମ ସମସ୍ତଙ୍କ କାମ କରୁଛନ୍ତି। କିନ୍ତୁ ପୋଲିସରେ ଯେଉଁଟା ଷ୍ଟ୍ରିଟ୍ରେ ଯେଉଁଟା ରୋଡ଼ରେ ବି କାମ କରୁଛନ୍ତି, ଯେଉଁଟା ଚେକିଂ କରୁଛନ୍ତି, ସେଇଟା ଲାଇକଲି ଅଛି ତାଙ୍କର ଇନଫେକ୍ସନ୍ ହେବା ପାଇଁ। ସେଥିପାଇଁ ଯେଉଁ ସେମାନେ ମାସ୍କ ପିନ୍ଧୁଛନ୍ତି ଆଉ ଫେସ୍ର ବି ସିଲ୍ଡ ପିନ୍ଧୁଛନ୍ତି ଆଉ ତା ହ୍ୟାଣ୍ଡ ହାଇଜିନ୍ ରଖୁଛନ୍ତି। ସମସ୍ତଙ୍କୁ ପୋଲିସକୁ ବି କୁହାଯାଇଛି ପକେଟ୍ ସାନିଟାଇଜର ରଖିବା ପାଇଁ, ପକେଟ୍ରେ ସାନିଟାଇଜର ରଖୁଛନ୍ତି और ତାଙ୍କର ସୁରକ୍ଷା ପାଇଁ ସେଇଟା ନିଜ ଦାୟିତ୍ୱ ନେଇଛନ୍ତି। ସମସ୍ତଙ୍କୁ ବ୍ରିଫିଂ କରାଯାଇଛି। ସବୁ ଥାନାରେ ବି ସାନିଟାଇଜର ସବୁ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ମାସ୍କ ଡିଷ୍ଟ୍ରିବ୍ୟୁଟ୍ ହେଇଛି और ସପୋଜ PPE kit, ଯେଉଁଟା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ କିଟ୍ ବି ସେଇଟା ବି ଦିଆହେଇଛି। କାରଣ ଯେଉଁଟା ହସ୍ପିଟାଲ ଏନଭାଇରନମେଣ୍ଟରେ କାମ କରୁଛନ୍ତି, ପୋଲିସ ବି ଅଛନ୍ତି, ଆମର ପୋଲିସ ଏଇଡ୍ ପୋଷ୍ଟ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ତାଙ୍କୁ ବି ଦିଆହେଇଛି PPE। ଆଉ ଗୋଟେ କୋଭିଡ କେୟାର ହସ୍ପିଟାଲ ଗୋଟେ ଅଛି ପାରାଦୀପରେ, ସେଠି ବି ଆମର ଲୋକ ବାହାର ଯେଉଁଟା ଡ୍ୟୁଟି କରିଛନ୍ତି ତାକୁ ବି ଦିଆହେଇଛି, PPE kit ଦିଆହେଇଛି। ସେଇଟା କେତେ କ୍ଲୋଜ୍ କଣ୍ଟାକ୍ଟ ହେଇପାରେ ଚାନ୍ସେସ୍, ତାଙ୍କୁ ପାଇଁ ପ୍ରୋଟେକ୍ସନ୍ ପାଇଁ ଦିଆହେଇଛି।
କେବେ ଭାବିଥିଲେ ବିଶ୍ୱକୁ ଏମିତି ଗୋଟେ ମହାମାରୀ କରୋନା ଆସିବ, ଆପଣଙ୍କୁ ନିସ୍ୱାର୍ଥପର ସେବା କରିବା ପାଇଁ ସୁଯୋଗ ମିଳିବ?
ମାନେ ଏଇଟା ମାନେ 100 ଇୟର୍ସ ୱାନ୍ସ ଗୋଟେ ଅପରଚୁନିଟି କହିପାରିବେ। ଲାଷ୍ଟ ଟାଇମ୍ ଯେଉଁଟା ସ୍ପାନିଶ ଫ୍ଲୁ ହେଇଥିଲା 1920ରେ, ୱାର୍ଲଡ ୱାର୍ ପରେ, ଫାର୍ଷ୍ଟ ୱାର୍ଲଡ ୱାର୍ ପରେ ହେଇଥିଲା। ସେଇଟା ବହୁତ ଲୋକ ମରିଗଲେ, ଯେଉଁଟା ପୁରା ବିଶ୍ୱର ବହୁତ ପ୍ରୋବ୍ଲେମ୍ ହେଇଥିଲା। ସେମିତି ଗୋଟେ ଅପରଚୁନିଟି ଅଛି। ଏଇଟା ବହୁତ ଦୁଃଖର କଥା, ଏମିତି ଗୋଟେ ସିଚୁଏସନ୍ ହେଇଛି। କିନ୍ତୁ ଆମେ ଗୋଟେ ପବ୍ଲିକ ସାଙ୍ଗେ ଯେଉଁଟା ମିଶିକି କାମ କରିବାକୁ ପଡ଼ିବ, ଟିକେ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବାକୁ ପଡ଼ିବ। ସେମିତି ଗୋଟେ ଡିଫିକଲ୍ଟିରେ ଅଛି। ସେଥିପାଇଁ ଲୋକ କିଏ ଯେଉଁଟା ଗ୍ରିଭେନ୍ସ ପାଇଁ ଆସିପାରୁନାହାନ୍ତି ପବ୍ଲିକ ଅଫିସକୁ ବି, ତାଙ୍କ ବି ସୁବିଧା ପାଇଁ ଆମେ ଗୋଟେ ଗ୍ରିଭେନ୍ସ ରିଡ୍ରେସଲ୍ ପୋର୍ଟାଲ କରିଛୁ। ହ୍ୱାଟ୍ସଆପ୍ର ବି ନମ୍ବର ଦିଆଯାଇଛି, ସେଟା ନମ୍ବର ବି ଏଇଟା ତାଙ୍କର ଗ୍ରିଭେନ୍ସ କ'ଣ ଅଛି ସେଟା ବି ପଠାଇ ପାରିବେ। ଆଉ ଟ୍ୱିଟର ବି କିଛି ଲୋକ ଦେଉଛନ୍ତି, ସେଇଟା ବି ରିପ୍ଲାଏ କରୁଛୁ, ଆମେ ଆକ୍ସନ୍ ନେଉଛୁ। ଟ୍ୱିଟର, ହ୍ୱାଟ୍ସଆପ୍ ଛାଡ଼ି ଫେସବୁକ୍ରେ ବି, ବାକି ଅନଲାଇନ୍ ରିଡ୍ରେସଲ୍ ପାଇଁ ଗୋଟେ ପୋର୍ଟାଲ ଅଛି, ସେଠି ଜନସହଯୋଗ ପାଇଁ ପୋର୍ଟାଲ ଅଛି, ସେଠି ବି ଲୋକ ଗ୍ରିଭେନ୍ସ ଦେଉଛନ୍ତି। ଆମର CCTNSରେ ବି ସିଟିଜେନ୍ ପୋର୍ଟାଲ ଅଛି, ସେଠି ବି ଦେଉଛନ୍ତି। ସୋ ଆମେ ଆଶା କରୁছি ଆମେ ପୋଲିସ ତରଫରୁ ପବ୍ଲିକକୁ କେତେ ସାହାଯ୍ୟ ଦେଇପାରିବ ଆମେ କରିବୁ। ଆପଣଙ୍କର ବହୁତ ନିହାତି କାମ ଅଛି, ମାନେ ଆପଣ ଥାନା ଯିବେ, ସେଇ କେସେସରେ ଆମେ ତୁରନ୍ତ ଆକ୍ସନ୍ ହେଉଛି। ଆଉ ସବୁ ଜାଗାରେ ବି ପୋଲିସ ଇମିଡ଼ିଏଟ୍ ଆରେଷ୍ଟ କରିବାଟା ଲୋକ ଚାହୁଁଛନ୍ତି। ଗୋଟେ ହାଇକୋର୍ଟର ବି ଟିକେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଲେସ୍ ଦେନ୍ 7 ଇୟର୍ସ କେସ୍ରେ ଯେଉଁଟା ଆରେଷ୍ଟ ଟିକେ ଆଭଏଡ଼ କରିବା ପାଇଁ କହୁଛନ୍ତି। କାହାର କିଛି ଆରେଷ୍ଟ ହେଇକି ଫରୱାର୍ଡ଼ କରିବେ, ସମସ୍ତଙ୍କୁ ଗୋଟେ ଟେଷ୍ଟ କରିବାର ଡିଫିକଲ୍ଟ ଅଛି ମେଡ଼ିକାଲ ଟେଷ୍ଟ। ବାକି ଜେନେରାଲ ମେଡ଼ିକାଲ ଏକ୍ଜାମିନେସନ୍ ହେଉଛି, କିନ୍ତୁ ଆଣ୍ଟିଜେନ୍ ଟେଷ୍ଟ, RT-PCR, ଏଇଟା କୋଭିଡ଼ ଟେଷ୍ଟ କରିବାଟା ଡିଫିକଲ୍ଟି ଅଛି, ସେଠି ବି ପ୍ରୋବ୍ଲେମ୍ ଅଛି। ଜେଲ୍ ଆଟମସ୍ଫିୟର ବି ଆମେ ଟିକେ ଦେଖିବାକୁ ପଡ଼ିବ, ସେଠି ବି ଲୋକ ସବୁ ସୁରକ୍ଷା ରହିବାକୁ ପଡ଼ିବ। ଆଉ ଗୋଟେ ଲୋକ ଆଫେକ୍ଟ ହେଲେ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଇପାରେ। ସେଇଟା ସବୁ ଦେଖି ଆମେ କରିବାର ଅଛି। ତ ପୋଲିସ ଆଉ ପବ୍ଲିକ କୋଅପରେସନ୍ ହେଲା ମାନେ ଆମେ ଏଇଟା ସଫଳତା ହେଇପାରିବ।
ଯେଉଁମାନେ ବିନା କାରଣରେ ବାହାରକୁ ଆସୁଛନ୍ତି, ବିନା କାରଣରେ ବୁଲୁଛନ୍ତି, ଯେଉଁ ଅମାନିଆ ମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମାନେ ବହୁତ ଗଭର୍ଣ୍ଣମେଣ୍ଟ ବି ଇନଷ୍ଟ୍ରକ୍ସନ୍ ଅଛି, ଲେସ୍ ଦେନ୍ 10 ଇୟର୍ ଯେଉଁଟା ଅଛି କିଡ୍ସ और ଲେସ୍ ଦେନ୍ 3 ଇୟର୍ସ, ତାଙ୍କର ଭଲନରେବିଲିଟି ଅଛି। और ବହୁତ 60 ବର୍ଷ ଉପରେ, 65 ଉପରେ ଅଛନ୍ତି, ତାଙ୍କର ବି ଚାନ୍ସେସ୍ ଅଛି। ଆଉ କାହାର ଯେଉଁଟା ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ବ୍ରିଥିଂ ସିମ୍ପଟମ୍ ଅଛି, ଆସ୍ମା ଅଛି, ଡାଇବେଟିସ୍ ଅଛି, ଆଉ ତାଙ୍କର ଇମ୍ୟୁନିଟି ବହୁତ କମ୍ ଥିବ, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ସେମାନେ ବାହାର ବୁଲିବା ଟିକେ ଠିକ୍ ନାହିଁ। ଆଉ କିଛି ଲୋକ ଯେଉଁଟା ମେଡ଼ିକାଲ କାମ ପାଇଁ ଯାଉଛନ୍ତି, ନିହାତି ଦରକାର ଅଛି, ଆପଣ ସେମାନେ ଯାଇକି ମେଡ଼ିସିନ ନେଇପାରିବେ ସେଠି ମେଡ଼ିକାଲରୁ। କିନ୍ତୁ ବିନା କାରଣରେ ବୁଲିବା ଠିକ୍ ନାହିଁ। ସେମାନେ ନିଜର ସୁରକ୍ଷାର ଟିକେ ରିସ୍କ ରଖୁଛନ୍ତି ଆଉ ବାକି ଅନ୍ୟ ଲୋକଙ୍କର ବି ପ୍ରୋବ୍ଲେମ୍ ହେଇପାରେ। କାରଣ ସମସ୍ତଙ୍କର ତ ସିମ୍ପଟମ୍ ଦିଶିବେ ନାହିଁ, କାହାର କି କିଛି ଏସିମ୍ପଟୋମାଟିକ୍ ପେସେଣ୍ଟ ବି ଅଛନ୍ତି। ଆଉ 2ରୁ 14 days, 2 to 14 days ଭିତରେ ହିଁ ସେମାନେ ଜାଣିବେ। କାହାର ଯେଉଁଟା ମାଇଲ୍ଡ ସିମ୍ପଟମ୍ ଆସିବ, ପ୍ରି ସିମ୍ପଟୋମାଟିକ୍, ମାଇଲ୍ଡ ସିମ୍ପଟୋମାଟିକ୍, ତାପରେ ବହୁତ ସିଭିୟର ସିମ୍ପଟମ୍, ଏମିତି କ୍ୟାଟାଗୋରୀ ଅଛି। ସୋ ଆମେ ନିଜେ ଟିକେ ସୁରକ୍ଷିତ ରହିବାକୁ ପଡ଼ିବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସବୁ ଏଜେସ୍ର ଯେଉଁ ପବ୍ଲିକ୍ ଅଛନ୍ତି, ଜନସାଧାରଣଙ୍କୁ, ଆପଣ ଟିକେ ନିଜ ସୁରକ୍ଷା ବିଷୟରେ ବହୁତ ଆଲୋଚନା କରନ୍ତୁ। और ପବ୍ଲିକ ପ୍ଲେସେସ୍ ବହୁତ ଅଧିକା ଭିଡ଼ ରହିବନି। और ସନ୍ଧ୍ୟାରେ ବାହାର ଯାଇକି ବୁଲିବା, ଛକରେ ବସିବେ, 5 ଜଣ 10 ଜଣ ବସିବେ, କାର୍ଡ଼ସ୍ ଖେଳିବା, ଏମିତି ଟିକେ ଆଭଏଡ଼ କରିବା ବେଟର୍। ଗୋଟେ ଫୁନେରାଲ ସେରେମନିର ବାକି ଯେଉଁଟା ମ୍ୟାରେଜ୍ ସେରେମନି, ଯେଉଁଟା ଆପଣ ପରମିସନ୍ ନିଅନ୍ତୁ ଥାନାରୁ, ଆଉ ଲୋକ ଗ୍ୟାଦରିଂ ଟିକେ କମ୍ କରନ୍ତୁ। ଆଉ ଯେଉଁଟା ଭଗବାନଙ୍କୁ ପ୍ରାର୍ଥନା କରିବାର ଅଛି, ଆପଣ ଘର ଭିତରେ ପୂଜା କରନ୍ତୁ, ଆଉ ପୁରା ସବୁ ମନ୍ଦିରକୁ ଭିଡ଼ ରହିବେନି।
ରୁରାଲ୍ସ ଏରିଆ ଲୋକମାନଙ୍କ ଭିତରେ ଗୋଟେ କରୋନାକୁ ନେଇକି ଗୋଟେ ବହୁତ ବଡ଼ ଭୟ ଜାଗ୍ରତ ହେଉଛି ତାଙ୍କ ମନରେ, ତ ସେମାନଙ୍କୁ ଆପଣ କ'ଣ କହିବେ?
ରୁରାଲ ଏରିଆରେ ସେମାନେ ହେଲ୍ଥ ହାଇଜିନ୍ ବିଷୟରେ ଟିକେ ଆଲର୍ଟ ରହିବାକୁ ପଡ଼ିବ। ଇଣ୍ଡିଭିଜୁଆଲ ଯେଉଁଟା ଘର ଭିତରେ ଯେଉଁଟା ଟଏଲେଟ୍ ଅଛି, ସେଇଟା ୟୁଜ୍ କରନ୍ତୁ। କମ୍ୟୁନିଟି ଟଏଲେଟ୍ ୟୁଜ୍ କରିବେନି, ଓପନ୍ ଡିଫିକେସନ୍ କରିବେନି। ବାହାର ଯେଉଁଟା ଯାଇକି ଟଏଲେଟ୍ ୟୁଜ୍ କରିବା ବେଟର୍ ନାହିଁ, ଭଲ ନାହିଁ। ଆଉ ଟିକେ ମାସ୍କ ପିନ୍ଧିବ ବେଟର୍ ସମସ୍ତଙ୍କୁ। ଯେଉଁଟା ଆଗ୍ରିକଲଚର, ଯେଉଁଟା ବ୍ୟବସାୟ କାମ କରୁଛନ୍ତି, ସବୁ ତ ଆଲାଉଡ଼ ଅଛି ସମସ୍ତଙ୍କୁ। ଟିକେ ପର୍ସନାଲ ହେଲ୍ଥ ବିଷୟରେ ଟିକେ ଧ୍ୟାନ ଦେବେ। ଆଉ ଚା ଦୋକାନରେ ବି ଏଇଟା ମନା ଅଛି, କିନ୍ତୁ ଚା ଦୋକାନ କିଏ ଲାଇଭଲିହୁଡ଼ ପାଇଁ କରୁଛନ୍ତି, ଡିସ୍ପୋଜେବଲ୍ କପ୍ ୟୁଜ୍ କରନ୍ତୁ। ଗ୍ଲାସ୍ କପ୍ ୟୁଜ୍ କରିବେନି, ରିୟୁଜେବଲ୍ ୟୁଜ୍ କରିବେନି, ଡିସ୍ପୋଜେବଲ୍ କପ୍ ୟୁଜ୍ କରନ୍ତୁ।
ଯେହେତୁ ଜଗତସିଂହପୁରର ଦାୟିତ୍ୱଭାର ଆପଣଙ୍କ କାନ୍ଧ ଉପରେ, ବହୁତ ଲୋକ ଆପଣଙ୍କ ଉପରେ ନିର୍ଭର କରୁଛନ୍ତି, ତ ଆପଣଙ୍କୁ ବେଳେବେଳେ ଡର ଲାଗେନି? ଆପଣ ବହୁତ ଲୋକଙ୍କ ସହିତ ମିଶୁଛନ୍ତି, କେବେ କେବେ ଆପଣଙ୍କୁ ବି ସଂକ୍ରମିତ ହେବାର କେମିତି ଆପଣଙ୍କୁ ଗୋଟେ ଡର ଲାଗେନି ମନ ଭିତରୁ?
ମାନେ ସେମିତି ନାହିଁ, ଆମେ ଯେଉଁଟା ପୋଲିସ ତ ଏସେନ୍ସିଆଲ ସର୍ଭିସ୍ ଅଛି, ଆମେ ତ କାମ କରିବାକୁ ପଡ଼ିବ। ଆମେ ବାହାର ଯାଉଛି, ବୁଲୁଛି, ଆମେ ଦେଖୁଛି, ଆମେ ସୁପରଭାଇଜର ଅଫିସର ଗୋଟେ ଲୋକ ଯେଉଁ ଷ୍ଟ୍ରିଟ୍ରେ ବି, ରୋଡ଼ ସାଇଡ଼୍ରେ ବି ଆମର ପୋଲିସ, ନିଜ ପୋଲିସ କାମ କରୁଛନ୍ତି। ଯଦି ସିନିୟର ଅଫିସର ବାହାର ବୁଲୁଛନ୍ତି, ଦେଖିବେ, ତାଙ୍କର ବି ଟିକେ କନଫିଡେନ୍ସ ରହିବ। ତେବେ ଆମେ ସବୁବେଳେ ଟିକେ ବୁଲୁଛି, କେୟାର ନେଉଛି ଏଫେକ୍ଟିଭଲି। ସପୋଜ ପ୍ରୋବ୍ଲେମ୍ ହେଲା ତ ଆମେ ଫେସ୍ କରିବୁ।
ଶେଷରେ ଆପଣଙ୍କର କର୍ମଭୂମି ଜଗତସିଂହପୁରବାସୀଙ୍କୁ କ'ଣ ଶୁଭେଚ୍ଛାର ବାର୍ତ୍ତା ଦେବେ, କ'ଣ କହିବେ ଏଇ ସମୟରେ କେମିତି ସଚେତନ ରହିବା ପାଇଁକି?
ଜଗତସିଂହପୁର ଜିଲ୍ଲାବାସୀ, ଏଇଟା ଆମର ଓଡ଼ିଶାର ପୁରା ମୋଷ୍ଟ ଏଜୁକେଟେଡ଼ ଡିଷ୍ଟ୍ରିକ୍ଟ, ସବୁ ଲିଟରେଟ୍ ଲୋକ ଅଛନ୍ତି ଯେଉଁଟା ତାଙ୍କ ପାଇଁ ମୁଁ ଅନୁରୋଧ କରୁଛି। ଆପଣ ସମସ୍ତେ ଜାଣିଛନ୍ତି ଏବଂ ନ୍ୟୁଜ୍ ଦେଖୁଛନ୍ତି ଆଉ ବହୁତ ବୁକ୍ସ, କିତାବ, ନ୍ୟୁଜ୍ ପେପର ସବୁ ପଢ଼ୁଛନ୍ତି। ଆପଣ କୋଭିଡ଼ ବିଷୟରେ, କରୋନା ବିଷୟରେ ସବୁ ଜାଣୁଛନ୍ତି। ଆପଣ ଟିକେ ନିଜ ସୁରକ୍ଷା ରହିବେ ଆଉ ଘର ସୁରକ୍ଷା ରହିବେ, ଆଉ ଯେଉଁଟା ନେଇବର ଯେଉଁଟା ଅଛନ୍ତି, ତାଙ୍କ ସାଙ୍ଗକୁ ଟିକେ ଭଲ ଇଏ ରିଲେସନସିପ୍ ରଖନ୍ତୁ और ସମସ୍ତଙ୍କୁ ସାହାଯ୍ୟ କରନ୍ତୁ और ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ और ପୋଲିସକୁ ବି ସାହାଯ୍ୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ମନ ଖୋଲି ଆମ ସହିତ କଥା ହେଇଥିବାରୁ। ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆପଣ କଥା ହେଉଥିଲେ ଜଗତସିଂହପୁରର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଆରଙ୍କ ସହିତ। ବହୁତ ସୁନ୍ଦର କଥା ହେଲେ, କରୋନାରୁ କେମିତି ଆମେ ସୁରକ୍ଷିତ ରହିବା ସେ ବିଷୟରେ ଆପଣଙ୍କୁ ବହୁତ ସୁନ୍ଦର ଟିପ୍ସ ଦେଲେ। ଆଜିର କାର୍ଯ୍ୟକ୍ରମକୁ ମୁଁ ଯାଜ୍ଞସେନୀ ଏଇଠି ରଖୁଛି। ନମସ୍କାର।